ଝାମେଲା ହୋଇବ ଯହିଁ ଝିମିଟି ଖେଳରୁ ହୋଇବ ମହି ଗୋ। ସନାତନ ଚେତନାର ଧାରା ହେଉଛି ଯଜ୍ଞ, ନାମ, ସେବା ଏବଂ ଆତ୍ମନିବେଦନ। ଯେତେବେଳେ ଜଗନ୍ନାଥ ମହାପ୍ରଭୁ କଳ୍କୀ ନାରାୟଣ ନିଜେ ଧର୍ମ ସ୍ଥାପନ କରିବେ, ମ୍ଲେଚ୍ଛ ମାନଙ୍କୁ ସବୁ ସେ ନିଧନ କରିବେ। ଜମ୍ବୁଦ୍ୱୀପରେ ସାର ହଉଛି ଉତ୍କଳ ମଣ୍ଡଳ। ସେ ଉତ୍କଳ ମଣ୍ଡଳରେ ସମସ୍ତ ସନାତନ ଧର୍ମ ପାଇଁ ବାଇଆ ହେବେ। ସନାତନ ଧର୍ମ ସ୍ଥାପିଲ ବହୁଳ, ଧର୍ମ ଧ୍ୱଜା ଉଡ଼ାଇବେ। କୋଇଲି ଉଡ଼ି ଯିବୁ ଉତ୍କଳ ମଣ୍ଡଳ, ସେଠାରେ ଦେଖିବୁ ଯାଇ 956 ଯେ ଦଳ। କହିଲେ ଯେତେବେଳେ 956ଟା ଦଳ ତିଆରି ହବ, କୋଇଲି ତୁ ଉଡ଼ିକି ଯିବୁ। କୋଇଲି ଏଠି କାହାକୁ କହୁଛନ୍ତି? ଜୀବକୁ କହୁଛନ୍ତି, ମାନବ ସମାଜକୁ କହୁଛନ୍ତି। ହେ ମାନବ ସମାଜ, ତୁ ଥରେ ଉଡ଼ି ଉଡ଼ିକି ଯା କୋଉଠିକି ନା ଉତ୍କଳ ମଣ୍ଡଳ। ଉତ୍କଳ ମଣ୍ଡଳ ଯୋଉଠି ଜଗନ୍ନାଥ ଅଛନ୍ତି ସେଇଠିକି ଯା, ସେଠି ଦେଖିବୁ ସେଇଠାରୁ ଆରମ୍ଭ ହବ। ଜଗନ୍ନାଥ ହେଲେ ମୂଳ, ସନାତନ ଧର୍ମ ହେଲା ମୂଳ। ଏମିତି 956ଟା ଦଳ ବର୍ତ୍ତମାନ ତିଆରି ହେଲେ। ଆଙ୍କ ଭିତରେ କଣ ହବ? ଝାମେଲା ହୋଇବ ଯହିଁ ଝିମିଟି ଖେଳରୁ ହୋଇବ ମହି ଗୋ, ଝାଡ଼େ ବର୍ତ୍ତି ନ ପାରିବେ କେହି ଗୋବିନ୍ଦରେ। କହିଲେ ଏଇ ଯୋଉ 956 ଦଳ ହେଲା, ଆଙ୍କ ଭିତରେ ସବୁ ବାଡିଆ ବାଡି ହେବେ, ଝିମିଟି ଖେଳ ହବ। ଯେମିତି ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧ ହେଇଥିଲା, 18 ଅକ୍ଷୌହିଣୀ ସୈନ୍ୟ ଥିଲେ। କେତେ ଅକ୍ଷୌହିଣୀ?
18 ଅଠୁଣି।
18 ଅକ୍ଷୌହିଣୀ।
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 କଣ ଏଇଟା?
ଅକ୍ଷୌହିଣୀ ଗୋଟେ ହିସାବ ଅଛି।
ଆମେ ଜାଣିଛନ୍ତି ସେ ଶହ, ହଜାର, ଲକ୍ଷ, ଅୟୁତ, ନିୟୁତ, କୋଟି।
ଏକରେ 19 ଶୂନ୍ୟ ଦେଲେ ଏତିକି ସଂଖ୍ୟା ସେତିକି।
ଏକରେ
ପଦାତିକ କେତେ, ଅଶ୍ୱାରୋହୀ କେତେ, ଗଜାରୋହୀ କେତେ, ସମ୍ପାଦକ କେତେ, ଯଜାରୋହୀ କେତେ, ଦେବାଶିକ କେତେ, କଳିନ୍ଦ କେତେ, ଏମିତି ସବୁ ସେତେବେଳେ ସବୁ ଥିଲେ ଅଶ୍ୱାରୋହୀ।
ଆପଣ ଯେତେ ନା ଜାଣିଛନ୍ତି, ଆମେ ତ ଖାଲି ଜାଣିଥିଲୁ ରଥୀ, ମହାରଥୀ, ଅତିରଥୀ, ପଦରଥୀ।
ପଦରଥୀ ଆଉ ଅଛି ଗୁଡାଏ। 11 ଅକ୍ଷୌହିଣୀ ହଉଛନ୍ତି କାହାର ନା ଆମର ଦୁର୍ଯ୍ୟୋଧନଙ୍କର। 7 ଅକ୍ଷୌହିଣୀ ହଉଛି ପାଣ୍ଡବଙ୍କର। ବୁଝିହଉଛି? ଇଏ ହେଲେ 7 ଅକ୍ଷୌହିଣୀ।
ତାଙ୍କର ରେସିଓ ଥିଲା, ଠିକ କଲେ, 7 ବାଇ 11।
11। 11 ହଉଛି କାହାର ନା କୌରବ ମାନଙ୍କର। 7 ହଉଛି କାହାର? ପାଣ୍ଡବଙ୍କର। ଅଧିକା କାହାର? କୌରବଙ୍କର।
କୌରବଙ୍କର।
କିନ୍ତୁ
ସେଟା ଶ୍ରୀକୃଷ୍ଣ ବାରମ୍ବାର ବୁଝାଉଥିଲେ ଅର୍ଜୁନକୁ।
ଅର୍ଜୁନ।
ଦେଖେ, ଏଠି ରେସିଓ ପଡୁଛି 7
ତେଣୁ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁତ୍ସବ ମାମକା ପାଣ୍ଡବସ୍ୟୈବ କିମ କୁର୍ବତ ସଞ୍ଜୟ। ସେଇଟା ହଉଛି ଧର୍ମକ୍ଷେତ୍ର। ପୁଣି କୁରୁକ୍ଷେତ୍ର କେମିତି ହେଲା? ଗୀତାରେ ଯଦି ଗୋଟିଏ ପଙ୍କ୍ତି ଆମେ ଆଲୋଚନା କରିବା, ଗୋଟିଏ ପଙ୍କ୍ତି ଆମକୁ ଲାଗିବ 20ଟା ଏପିସୋଡ। ତାକୁ ଧର୍ମକ୍ଷେତ୍ର କାହିଁକି କୁହାଯାଏ?
କୁରୁକ୍ଷେତ୍ର କାହିଁକି କୁହାଯାଏ?
କୁରୁକ୍ଷେତ୍ର କାହିଁକି କୁହାଯାଏ? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁତ୍ସବ ମାମକା ପାଣ୍ଡବସ୍ୟୈବ କିମ କୁର୍ବତ ସଞ୍ଜୟ।
ବାବା, ଆମେ ନର୍ମାଲି ତ ଏତିକି ଜାଣିଛେ, ପାଣ୍ଡବ ମାନେ ଧର୍ମରେ ଥିଲେ, ଧର୍ମର ବିଜୟ ହେଲା, ସେଥିପାଇଁ ତାକୁ ଧର୍ମକ୍ଷେତ୍ର ବୋଲି କୁହାଯାଏ। କୁରୁକ୍ଷେତ୍ର କାଳେ ସେଇ ଜାଗାର ନାଁ ନା ଆଉ କିଛି ରହିଛି?
ନା, ସେଇ ଜାଗାରେ କାହିଁକି ଯୁଦ୍ଧଟା ହେଲା?
ଆଚ୍ଛା, ମାନେ ଭାରତର ଅନ୍ୟ କୌଣସି ଜାଗାରେ ନୁହେଁ, ପର୍ଟିକୁଲାର ସେଇଠି ହେଲା।
ଅନ୍ୟ କୋଉଠି ଏତେ ରାଷ୍ଟ୍ର ଏତେ ଯାଇକି ସେଇ ଜାଗାରେ କାହିଁକି, କଣ ପାଇଁ ହେଲା? କାହିଁକି ହେଲା? ସେ ତ କୁରୁଙ୍କ ନାମ ଅନୁସାରେ କୁରୁକ୍ଷେତ୍ର ହେଇଛି। ତା ପୂର୍ବରୁ 10,000 ବାବାଜୀ ସେ ଜାଗାରେ ତପସ୍ୟା କରୁଥିଲେ।
ଆଚ୍ଛା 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 ଆଚ୍ଛା
10,000 ବାବାଜୀ ସେ ଜାଗାରେ ଏମିତି ମନ୍ତ୍ର ଶୁଦ୍ଧ କରୁଛନ୍ତି, ଏମିତି ଜପ ସାଧନା କରୁଥିଲେ ଯେ ସେଇ ଜାଗାରେ ଯୋଉ ଲୋକ ମଲେ ସିଏ ପାପୀ ହବ ନାହିଁ, ମୁକ୍ତି ସମସ୍ତେ ହେବେ। ପାଣ୍ଡବ ମଲେ ମୁକ୍ତି ହେବେ, କୌରବ ମଲେ ମଧ୍ୟ ମୁକ୍ତି ହେବେ। ସେଠି କେହି ଆଉ ମୁକ୍ତିର ଦ୍ୱାର ସେଟା। ସେଠି କେହି ଆଉ ପାପ ଅର୍ଜନ କଲେ ମଧ୍ୟ ମଧ୍ୟ ସେ ମୁକ୍ତି ହବ।
ଛୋଟରୁ ଛୋଟ ସୈନ୍ୟଟେ ମଲେ ମୁକ୍ତି ହବ।
କେହି ଆଉ ସେଠି ଆଉ ପାପ ଇଏରେ ରହିପାରିବେ ନାହିଁ। ସେଟା ହଉଛି ଧର୍ମକ୍ଷେତ୍ର। ସେଟା ସେଠି ପାପୀ ମାନେ ସେଠି ଆଉ ମୁକ୍ତି କାହାକୁ ସେଠି ଆଉ କଣ ପାପ ଗ୍ରାସ କରିବ ନାହିଁ। ସେଟା ହଉଛି ମୁକ୍ତିର ଦ୍ୱାର। କାହିଁକି ନା 10,000 ବାବାଜୀ ସେଇ ଜାଗାରେ ତପସ୍ୟା କରିଥିଲେ। କୃଷ୍ଣ ଦେଖିଲେ ସେଇ ଜାଗାରେ ହିଁ ଯୁଦ୍ଧ କରିବା, ଯୋଉ ଜାଗାରେ ଯିଏ ମଲେ ସମସ୍ତେ ସ୍ୱର୍ଗକୁ ଯିବେ, କେହି ଆଉ ନରକକୁ ଯିବେ ନାହିଁ।
ନାହିଁ।
ତେଣୁ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁତ୍ସବ ମାମକା ପାଣ୍ଡବ ଶୈବ କିମ କୁର୍ବତ ସଞ୍ଜୟ। ସେ ହଉଛି ଧର୍ମକ୍ଷେତ୍ର। କହିବାର ଅର୍ଥ ପଞ୍ଚୁ ପାଣ୍ଡବ 5 ଥିଲେ ମଧ୍ୟ ସେମାନଙ୍କର ବିଜୟ ହେଇଥିଲା। ଇଏ 11 ଅକ୍ଷୌହିଣୀ ସୈନ୍ୟ ଅଧିକା ଥିଲେ ମଧ୍ୟ ତାଙ୍କର ବିଜୟ ହେଲା ନାହିଁ। କାହିଁକି ନା ଆଙ୍କ ପାଖରେ ସତ୍ୟ ନଥିଲା। ସେମିତି ବିଶ୍ୱରେ ସତ୍ୟ ଯାହା ପାଖେ ଥିବ, ଧର୍ମ ଯାହା ପାଖେ ଥିବ, ତାହାର ଏକମାତ୍ର ହିଁ ଜୟ ହବ। ପୃଥିବୀରେ ଯେତେ ଦେଶ ଥାଉ ନା କାହିଁକି, ଯାହା ପାଖରେ ଧର୍ମ ରହିଛି, ଧର୍ମ କାହା ପାଖରେ ରହିଛି? ଯାହା ପାଖରେ ଗୋମାତା ଅଛନ୍ତି, ବିପ୍ର ଅଛନ୍ତି, ସାଧୁ ଅଛନ୍ତି, ହରିଭକ୍ତ ଅଛନ୍ତି।
ଏ ଚାରିଟା ଜିନିଷ କେବଳ ଅଛି ଭାରତରେ। ଗୋମାତା ଅଛନ୍ତି, ବ୍ରାହ୍ମଣ ଅଛନ୍ତି, ସାଧୁ ଅଛନ୍ତି, ଆଉ କଣ ଅଛନ୍ତି ନା ଆମର ହରିଭକ୍ତ ଅଛନ୍ତି। ଆପଣ ଅଲଗା ଷ୍ଟେଟରେ, ଆପଣ ଅଲଗା ରାଷ୍ଟ୍ରରେ ଏଗୁଡ଼ା ସବୁ ପାଇବେନି। କେବଳ ଭାରତରେ ଅଧିକା ଦେଖିବେ। କାହିଁକି ନା ଏଇଟା ହଉଛି ଧର୍ମକ୍ଷେତ୍ର। ସନାତନ ଧର୍ମ ସ୍ଥାପିଲ ବଉଳ, ଧର୍ମ ଧ୍ୱଜା ଉଡ଼ାଇବେ। ଇଏ ହଉଛି ସନାତନ ଧର୍ମ। ଯୁଗେ ଯୁଗରେ ୟାକୁ ସ୍ଥାପନ କରିଛନ୍ତି ପ୍ରଭୁ। ଖାଲି ଏଇ ଯୁଗ ନୁହଁ, ସତ୍ୟରେ ସ୍ଥାପନ ହେଇଛି, ତ୍ରେତୟାରେ ମଧ୍ୟ ସ୍ଥାପନ କରାହେଇଛି, ଦ୍ୱାପରେ ମଧ୍ୟ ଧର୍ମ ସ୍ଥାପନ କରାହେଇଛି, କଳିରେ ମଧ୍ୟ ସ୍ଥାପନ କରାଯିବ। ତେଣୁ ଦୁଷ୍ଟ ନେ ବାରି ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ, ତୁ ନାଥ ପରମ ଦୟାଳୁ, ତୁ ନାଥ ପରମ ଦୟାଳୁ। ସେ ଦୁଷ୍ଟମାନଙ୍କୁ ନିସ୍ତାରଣ କରିବେ, ସାଧୁମାନଙ୍କୁ ପରିତ୍ରାଣ କରିବେ। ପୃଥିବୀରେ ଦୁଷ୍ଟ ଅଧିକା ହେଇଯିବେ, ଏ ସାଧୁଙ୍କୁ ପରିତ୍ରାଣ କରିବା ପାଇଁ, ଦୁଷ୍ଟକୁ ନାଶିବା ପାଇଁ ସବୁବେଳେ ମୁଁ କୋଉଠି ଜନ୍ମ ହୁଏ ନା ଏଇ ଭାରତ ଭୂମିରେ ଜନ୍ମ ହୁଏ। ଯାହା ଦେବୀ ଭାଗବତ ପ୍ରମାଣ କରେ, ଶ୍ରୀମଦ ଭାଗବତ ପ୍ରମାଣ କରେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଯଦା ଯଦା ଯେତେବେଳେ ଭାରତ ଭୂମିରେ କଣ ଅସୁର ମାନେ ବଢିଯାଆନ୍ତି, ମୁଁ ସେତେବେଳେ ଏଇ ଭାରତ ଭୂମିରେ ଜନ୍ମ ହୁଏ। ପୃଥିବୀ ଯେତେବେଳେ ବଢିଯାଆନ୍ତି, ମୁଁ ସେତେବେଳେ ଭାରତ ଭୂମିରେ ଜନ୍ମ ହୁଏ। ଏ କଥା ଶ୍ରୀମଦ ଭଗବତ ଗୀତାରେ କୁହାଗଲା। ଦେବୀ ଭାଗବତରେ ମଧ୍ୟ ଭଗବାନ କହୁଛନ୍ତି, ଦେବୀ କି କହୁଛନ୍ତି, ମା ଭଗବତୀ କି ଠାକୁର ନିଜେ କହୁଛନ୍ତି। କହିଲେ ମହାନ ପୁରୁଷ ଶ୍ରେଷ୍ଠ ଦୈବୀ ଗୁଣ ତ୍ରୟୀ ମମ ନିର୍ଜିଷା ପୃଥିବୀ ଧାତା ମମ ଜନ୍ମ ପ୍ରକୀର୍ତ୍ତିତା। ଏ ଯେତେବେଳେ ପୃଥିବୀରେ ପ୍ରଳୟଙ୍କାରୀ ଅସୁର ମାନେ ଜାତ ହୁଅନ୍ତି, ପ୍ରଳୟଙ୍କାରୀ ଆସୁରିକ ପ୍ରଭୃତି ଜାତ ହୁଏ, ମହଂ ଜନ୍ମ କ୍ରିୟା, ମୁଁ ଜନ୍ମ ହୁଏ କୋଉଠି ନା ଏ ଭାରତ ଭୂମିରେ। ଏଇ କଥାକୁ ମଧ୍ୟ ଅଚ୍ୟୁତ ତାଙ୍କର କହିଛନ୍ତି ଅଣାକାର ସଂହିତା। ସେ କଣ କହିଲେ? ଜନମ ଲଭିବେ ମୁହିଟି ପରା ଜମ୍ବୁ ଦ୍ୱୀପରେ, ଜାଣିଥାଅ ରାମ ଚନ୍ଦ୍ରରେ ପ୍ରଭୁ ଗୁପ୍ତ ବ୍ୟବହାରେ, ଠିକଣା ବେଳରେ ଜମ୍ବୁ ଦ୍ୱୀପରେ ଲୀଳା କରିବେ, ଜନମ ହୋଇଣ ପ୍ରଜାବତ୍ସଳ ନିତ୍ୟ ଧାରିବେ। ମହାପୁରୁଷ ଅଚ୍ୟୁତ କହୁଛନ୍ତି ତାଙ୍କର ଅଣାକାର ସଂହିତାରେ, ପ୍ରଭୁ ଜନ୍ମ ହେବେ କୋଉଠି ନା ଏ ଭାରତ ଭୂମି ଜମ୍ବୁଦ୍ୱୀପରେ ସବୁବେଳେ ଜନ୍ମ ହୁଅନ୍ତି। ଖାଲି ଅଚ୍ୟୁତ ମହାପୁରୁଷ କହିନାହାନ୍ତି, ଯଶୋବନ୍ତ ମଧ୍ୟ କହିଛନ୍ତି। କହିଲେ ଠିକଣା ବେଳରେ ଆସିବୁ ଜାଣ ଲୋହି ଦାସରେ, ମର୍ତ୍ତ୍ୟ ଲୀଳାମୟ ଆସିବେ ପ୍ରଭୁ ଗୁଣ ବ୍ୟବହାରେ, ଠାବେ ଠାବେ ଲୀଳା ହୋଇବ ସନାତନ ଧର୍ମର, ୟା ସାଙ୍ଗେ ସମସ୍ତେ ମିଶିବେ କହେ ଅନନ୍ତ ସାର। ଅଚ୍ୟୁତ ଯୋଡୁଛି ବିନୟେ ପ୍ରଭୁ ତୁମ୍ଭେ ମୋ ନାଥ, ସନାତନ ଧର୍ମ ସ୍ଥାପିଣ ପ୍ରଭୁ ଆସିବେ ସତ୍ୟ। ଯଶୋବନ୍ତ କହୁଛନ୍ତି ପ୍ରଭୁ ସନାତନ ଧର୍ମ ସ୍ଥାପନ କରିବେ। ସନାତନ ଧର୍ମ କେବେ ସୃଷ୍ଟି ହେଇଛି ତାହା ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ମୂଳରୁ ସନାତନ ଧର୍ମ ସୃଷ୍ଟି, ତାହାର କୌଣସି ଲିପିବଦ୍ଧ ଲେଖା କେହି ପାଇପାରିବେ ନାହିଁ। ବେଦର କେବେ ସୃଷ୍ଟି ହେଲା ତାର କିଛି ପ୍ରାମାଣିକ ଆପଣ ପାଇପାରିବେ ନାହିଁ। କୋରାନ କେବେ ସୃଷ୍ଟି ହେଲା ତାର ପ୍ରମାଣ ପାଇବେ ମହମ୍ମଦ ଯେବେ ଆସିଲେ କୋରାନ ଲେଖିଲେ।
ନିକଟ ଅତୀତରେ ଯାହା ସବୁ ହେଇଛି ତାର ପ୍ରମାଣ ଅଛି।
ପ୍ରମାଣ ଅଛି।
ଆଉ ଯୋଉଟା ବହୁତ ପୂର୍ବରୁ ହେଇ ଆସୁଅଛି ତାର ପ୍ରମାଣ ତ ନାହିଁ।
ହେଇଛି ଆସୁଅଛି ତାର କିଛି ପ୍ରମାଣ ନାହିଁ। ତେଣୁ ସେଇଥିପାଇଁ କହିଲା ବେଦୁ ହୋଇଲା ନାନା ଗତି ତତ୍ତ୍ୱ ତ କେହି ନ ଜାଣନ୍ତି, ବେଦରୁ ନାନା ଗତି ହେଇଛି। ଇଏ ବେଦରୁ ସବୁ ଧର୍ମ ସମ୍ପ୍ରଦାୟ ସୃଷ୍ଟି ହେଇଛି, ଇଏ କେହି ଧର୍ମ ନୁହଁ। ଧର୍ମ ଏକମାତ୍ର ହଉଛି ସନାତନ, ଯାହା ହଉଛି ପୁରାତନ, ଯାହା ହଉଛି ପ୍ରାଚୀନ, ଯାହା ହଉଛି ସତ୍ୟ, ଯାହା ହଉଛି ନାମ, ଯାହା ହଉଛି ତତ୍ତ୍ୱ, ଯାହା ହଉଛି ନମ୍ରତା। ଯୋଉଠି ସତ୍ୟ ଅଛି, ଯୋଉଠି ନ୍ୟାୟ ଅଛି, ଯୋଉଠି ତତ୍ତ୍ୱ ଅଛି, ଯୋଉଠି ନିୟମ ଅଛି, ଯାହା ସର୍ବପୁରାତନ। ସେଇ ସର୍ବପୁରାତନ ହଉଛି ବେଦର ଧର୍ମ ବା କୁଳାଚାର ଧର୍ମ, ଆର୍ଯ୍ୟ ସଂସ୍କୃତିର ଧର୍ମ, ଆମ ଭଗବତ ଚେତନାର ଧର୍ମ। ଆମ ସନାତନ ଚେତନାର ଧାରା ହେଉଛି ଯଜ୍ଞ, ନାମ, ସେବା ଏବଂ ଆତ୍ମନିବେଦନ। ଇଏ ହେଉଛି ମୂଳ ଆଧାର। ତେଣୁ ସନାତନ ଧର୍ମ ଏଇଆ କହେ, ବାର୍ତ୍ତା ଦିଏ, ତୁମେ ସମସ୍ତଙ୍କୁ ଭଲ ପାଅ, ବସୁଧୈବ କୁଟୁମ୍ବକಂ। ଆମେ ଗୋଟିଏ ବିଶ୍ୱର ପରିବାର। ଆମେ କାହାକୁ ସମସ୍ତେ ଆମେ ହଉଛେ ଗୋଟେ ବିଶ୍ୱ କୁଟୁମ୍ବ, ଆମେ ପରିବାର ଭଳି ରହିଛେ। ଏହା ସନାତନ ଧର୍ମ ପ୍ରମାଣ କରେ, ଆଉ କୋଉ ଧର୍ମ ପାଳନ ନାହିଁ।
ବାସ୍।
ଏଇ ସନାତନ ଧର୍ମ ମଧ୍ୟ ଅହିଂସା ପାଳନ କରେ, କାହାକୁ ହିଂସା କରେ ନାହିଁ। ଏଇ ସନାତନ ଧର୍ମ ମଧ୍ୟ କହେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସମସ୍ତେ ସୁଖରେ ରହନ୍ତୁ। ସେ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଜୈନ ହୁଅନ୍ତୁ, ଶାକ୍ତ ହୁଅନ୍ତୁ, ଗାଣପତି ହୁଅନ୍ତୁ, ସେ ଯୋଉ ଧର୍ମର ଲୋକ ହୁଅନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ ବୋଲି ପ୍ରଭୁ କହୁଛି।
ଧର୍ମ ରୁହନ୍ତୁ କାହିଁକି,
ତେଣୁ ସର୍ବଜନ ଦୁଃଖାୟ ସର୍ବଜନ ସୁଖାୟ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ସୁଖରେ କାଳାତି ପାର କରନ୍ତୁ। ସର୍ବେ ଭବନ୍ତୁ ଅମୃତସ୍ୟ ପୁତ୍ରା, ସମସ୍ତେ ଅମୃତକୁ ଆସ୍ୱାଦନ କରନ୍ତୁ। ସେଇ ସନାତନ ଧର୍ମ କଥା କିଏ କହିଲେ ନା ଅଚ୍ୟୁତ ଗଲେ, ଯଶୋବନ୍ତ ଗଲେ, ଏବେ ଶିଶୁ ଅନନ୍ତ ମହାପୁରୁଷ କହୁଛନ୍ତି।
ଆଚ୍ଛା, ଆହୁରି ବାକି ଅଛି।
ଶିଶୁ ଅନନ୍ତ କଣ କହୁଛନ୍ତି? କହିଲା ଠିକଣା ବେଳରେ ଜାଣ ସନାତନ ଧର୍ମ ସ୍ଥାପିବେ ଜାଣ ଗୋ, ପ୍ରଭୁ ଆସିବେ ଟି ନାରାୟଣ ସଙ୍ଗାତ ଗୋ, ଲୀଳା ଚହଟିବ ଜାଣ ସତ୍ୟନାରାୟଣ ହୋଇବେ ଜନ୍ମ ଗୋ, ପ୍ରଭୁ କଳ୍କୀ ରୂପେ ନାରାୟଣ ସୁଜନେ ଗୋ। ଶିଶୁ ଅନନ୍ତ କହୁଛନ୍ତି କଳ୍କୀ ନାରାୟଣ ନିଜେ ଜଗନ୍ନାଥ ମହାପ୍ରଭୁ ସତ୍ୟ ନାରାୟଣ ରୂପରେ ଧର୍ମ ସ୍ଥାପନ କରିବେ। ଯୁଗ ଯୁଗ ଧର୍ମ ସ୍ଥାପନ ହେଇଛି ଏବଂ ସମସ୍ତେ ଧର୍ମରେ ବସିବେ ଏବଂ ସମସ୍ତ ଧର୍ମରେ ଆସିବେ। ଆଗକୁ ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି ଲୀଳା ଚହଟିବ ଜାଣ ଦେଶ ବିଦେଶରୁ ଆସିବେ ଜାଣ ଗୋ, ତାଙ୍କ ମହିମା ହେବ ବଖାଣ ସଜନୀ ଗୋ, ଠୁକର ଖାଇବେ ଜନେ ମ୍ଲେଚ୍ଛ ବାଟି ହେବ ମନ୍ଦର ଗୁଣେ ଗୋ, ଶଇତାନ ହେବେ ପଣେ ପଣେ ସଜନେ ଗୋ। ମହାପୁରୁଷ କହୁଛନ୍ତି ଯେତେବେଳେ ଜଗନ୍ନାଥ ମହାପ୍ରଭୁ କଳ୍କୀ ନାରାୟଣ ନିଜେ ଧର୍ମ ସ୍ଥାପନ କରିବେ, ମ୍ଲେଚ୍ଛ ମାନଙ୍କୁ ସବୁ ସେ ନିଧନ କରିବେ, ମ୍ଲେଚ୍ଛ ମାନଙ୍କୁ ନିଧାନ କରିବେ, ପତିତ ମାନଙ୍କୁ ଉଦ୍ଧାରଣ କରି ସନ୍ଥ ମାନଙ୍କୁ ରକ୍ଷା କରିବେ, ଭକ୍ତ ମାନଙ୍କୁ ରକ୍ଷା କରିବେ। ତେଣୁ ଇଏ ସମୟ ଆଗକୁ ଆସୁଛି। ଏକଥା କହୁଛନ୍ତି ମହାତ୍ମା ଶିଶୁ ଅନନ୍ତ। ସନାତନ ଧର୍ମ ମୂଳ ରହିବ ବିଶ୍ୱରେ, ସନାତନ ଧର୍ମ ପାଖକୁ ସମସ୍ତେ ଆସିବେ, ଆଉ କେହି ମୁଣ୍ଡ ଟେକି ପାରିବେ ନାହିଁ। ଏ ସନାତନ ଚେତନା ଧାରାରେ, ସନାତନର ମାର୍ଗରେ, ସନାତନର ସଦାଚାରରେ, ସନାତନର ଆଚରଣରେ ସମସ୍ତେ ନିମଗ୍ନ ରହିବେ। ତେଣୁ ସମସ୍ତେ ୟା ଆଗକୁ ଆସିବେ। ଶରଣ ପଶୁଛି ପ୍ରଭୁ ତୁମ୍ଭେ ଦୟାମୟ ହୁଅନ୍ତି ବଧୁ ଗୋ, ତୁମ୍ଭେ ବିଧି ବିଧାନର ସିନ୍ଧୁ ମହାପ୍ରଭୁ ଗୋ। ସେଇ ମହାପ୍ରଭୁ, ଇଏ ସନାତନ ଧର୍ମ ହଉଛି ସିନ୍ଧୁ ଅର୍ଥ ସାଗର। ଇଏ ସାଗରରେ ଯୋଉ ବିଧି ବିଧାନ ଅଛି, ଇଏ ଯେତେ ସବୁ ନଈ ତିଆରି ହେଇଛନ୍ତି ନା, ସବୁ ନଈ ଆସିକି ମିଶିବେ ସମୁଦ୍ରରେ। ଜଗନ୍ନାଥ ଧର୍ମ, ସନାତନ ଧର୍ମ ହଉଛି ସିନ୍ଧୁ। ଇଏ ସିନ୍ଧୁ ଠାରୁ ସମସ୍ତେ ସୃଷ୍ଟି ହେଇଛନ୍ତି। ତେଣୁ ସମସ୍ତେ ସମୟ ହଉଛି, ସମୟ ଅନୁସାରେ ସମସ୍ତେ ଜାଗାକୁ ଆସିବେ ବୋଲି ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି। ଜଗନ୍ନାଥ ଅଚ୍ୟୁତ ଗଲେ, ବଳରାମ ଗଲେ, ଶିଶୁ ଅନନ୍ତ ଗଲେ, ଆପରେ କହୁଛନ୍ତି କିଏ?
ଜଗନ୍ନାଥ ଦାସ ରହିଲେ।
ଜଗନ୍ନାଥ ଦାସ। ଜଗନ୍ନାଥ ଦାସ କହୁଛନ୍ତି କଳିକଳ୍ପ ଗୀତା।
ଆଚ୍ଛା।
କଳିକଳ୍ପରେ ସେ କହୁଛନ୍ତି ସନାତନ ଧର୍ମ କରିବେ ବଖାଣ, ସନାତନ ଧର୍ମ କରିବେ ବଖାଣ, ସ୍ଥାପିବେ ଦେଶ ବିଦେଶ ମନରେ, ସ୍ଥାପିବେ ଦେଶ ବିଦେଶେ।
ଜମ୍ବୁଦ୍ୱୀପେ ସାର ଉତ୍କଳ ମଣ୍ଡଳ, ଜମ୍ବୁଦ୍ୱୀପେ ସାର ଉତ୍କଳ ମଣ୍ଡଳ, ସେଠାରେ ହୋଇବେ ଭେଟ ମନରେ, ସେଠାରେ ହୋଇବେ ଭେଟ। ମନ ଚୈତନ୍ୟ ସମ୍ବାଦ କଳିକଳ୍ପରେ ସେ କହୁଛନ୍ତି ଯେ ସନାତନ ଧର୍ମକୁ ଆପଣେଇବେ, ଦେଶ ବିଦେଶରୁ ଅନେକ ଲୋକ ଆସିବେ। ଜମ୍ବୁଦ୍ୱୀପରେ ସାର ହଉଛି ଉତ୍କଳ ମଣ୍ଡଳ। ସେ ଉତ୍କଳ ମଣ୍ଡଳରେ ସମସ୍ତେ ସନାତନ ଧର୍ମ ପାଇଁ ବାଇଆ ହେବେ। ଉତ୍କଳ ମଣ୍ଡଳ ହଉଛି ଓଡ଼ିଶା। ଏ ଓଡ଼ିଶା କ୍ଷେତ୍ରରେ ମୂଳ ସନାତନ ଧର୍ମର ମୂଳ ମାଲିକ ହେଲେ ଜଗନ୍ନାଥ ମହାପ୍ରଭୁ। ସେ ଜଗନ୍ନାଥ ମହାପ୍ରଭୁ ହେଲେ ସ୍ୱତନ୍ତ୍ର। ତେଣୁ ଏ କଥା କହିଲେ ଜଗନ୍ନାଥ ଦାସ। ଖାଲି ଏ କଥା କହିନାହାନ୍ତି, ମହାପୁରୁଷ ମଧ୍ୟ ଉପେନ୍ଦ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯେ ରୀତି ଯୁଗର କବି, ସେ ରୀତି ଯୁଗର କବି ମଧ୍ୟ କହିଛନ୍ତି, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ।
ଭଞ୍ଜ।
ବିଶ୍ୱରେ ଆପଣ ଯେତେ ମନ୍ଦିର ଦେଖୁଛନ୍ତି, ସବୁଠି ଆଶ୍ଚର୍ଯ୍ୟ ଠାକୁର, ରହସ୍ୟମୟ ଠାକୁର ହଉଛନ୍ତି କିଏ ନା ଜଗନ୍ନାଥ ମହାପ୍ରଭୁ।
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ହେଲେ ରହସ୍ୟମୟ ଠାକୁର। ତେଣୁ ସବୁ ସଂକେତ ସେଇ ଜାଗାରେ ମିଳେ ଏବଂ ସବୁ ସଂକେତର ସ୍ଥାନର ଗନ୍ତାଘର ସିଏ ହେଲେ ଲୀଳାର ଗନ୍ତାଘର, ସିଏ ହେଲେ ଭକ୍ତର ଗନ୍ତାଘର, ସିଏ ହେଲେ ଭାବର ଗନ୍ତାଘର, ସିଏ ହେଲେ ଜ୍ଞାନର ଗନ୍ତାଘର, ସିଏ ହେଲେ ଧନର ଗନ୍ତାଘର, ସିଏ ହେଲେ ସର୍ବମୟ।
ସେଇଠି ମିଳେ ସବୁ ସଂକେତ।
ବିଶ୍ୱର ଯେତେ ପ୍ରକାର ଅଛି ସବୁର ଗନ୍ତାଘର ହେଲେ ଜଗନ୍ନାଥ ମହାପ୍ରଭୁ। ତେଣୁ ସନାତନ ଧର୍ମ ହଉଛି ମୂଳ। ଏଇ ସନାତନ ଧର୍ମରେ ସମସ୍ତେ ଆସିକି ମିଶିବେ, ଜାଣିବେ। ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ଏଇଟା ଦଳ, ଏଇଟା ବ୍ୟକ୍ତିଗତ କାହାର ଆମର ନୁହଁ କି ତମର ନୁହଁ, କାହାର ନୁହଁ। ଆଉ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେତେ ସବୁ ସମ୍ପ୍ରଦାୟ ସୃଷ୍ଟି ହେଇଛି, ବର୍ତ୍ତମାନ 956 ଦଳ ହେଲେଣି। ଯେତେ ଦଳ ହେଲେ ମଧ୍ୟ ସମସ୍ତେ ମେଳ ହେବେ ସେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ, କାଳିଆ ସାଆନ୍ତ ପାଖରେ ସମସ୍ତେ ମେଳ ହେବେ ଏବଂ କାଳିଆ ସାଆନ୍ତ ହିଁ ସମସ୍ତଙ୍କୁ ଶାନ୍ତି ଦବ।
ପାଖରେ।
ଜଗନ୍ନାଥ ଧର୍ମ ହଉଛି ଶ୍ରେଷ୍ଠ, ଜଗନ୍ନାଥ ହଉଛି ମୂଳ। ଜଗନ୍ନାଥ ଅଛନ୍ତି, ରହିବେ, ରହିଥିବେ, ସେ ହଉଛି ମୂଳ ଉତ୍ସ ସନାତନ ଧର୍ମ। ତେଣୁ ଏଇ ସନାତନ ଧର୍ମକୁ ସମସ୍ତେ ଆପଣାନ୍ତୁ। ଏଇ ସନାତନ ଧର୍ମ ଆପଣ ଆପଣେଇବା ପୂର୍ବରୁ ମଧ୍ୟ ଆର ପ୍ରମାଣ ରହିଛି, ଆପଣଙ୍କୁ ଅନେକ ଗ୍ରନ୍ଥର ପ୍ରମାଣ ଦିଆଗଲା। ତେଣୁ ପଞ୍ଚସଖା ମତେ ଏ ସନାତନ ଧର୍ମ କଥା କୁହାହେଇଛି। ଯୋଉ ଲକ୍ଷ ଲକ୍ଷ ଗ୍ରନ୍ଥ ସେ ରଚନା କରିଛନ୍ତି, ଏଇ ସନାତନ ଧର୍ମର ମଧ୍ୟ ବିଦେଶୀ ଲୋକମାନେ ଆଗକୁ ଅନେକ ଆସିବେ, ଅନେକ ଭକ୍ତମାନେ, ଅନେକ ଦାର୍ଶନିକମାନେ, ଅନେକ ବୈଜ୍ଞାନିକମାନେ, ଅନେକ ପାଶ୍ଚାତ୍ୟ ବହୁତ ବିଶେଷଜ୍ଞମାନେ, ସମସ୍ତ ଗବେଷକ ଯେତେ ପ୍ରକାର ଅଛନ୍ତି, ସମସ୍ତେ ସନାତନ ଧର୍ମକୁ ପ୍ରାର୍ଥନା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସନାତନ, ଜୟ ସନାତନ, ଜୟ ଭାରତ ମାତା କି ଜୟ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଯେତେ ତାରିଫ କଲେ ସତରେ ବହୁତ କମ ପଡ଼ିଯିବ, କାହିଁକି ନା ସନାତନ ଧର୍ମ ବିଷୟରେ ଏତେ ସ୍ୱଳ୍ପ ସମୟ ଭିତରେ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣ ଖୁବ ସୁନ୍ଦର ତଥ୍ୟ ପ୍ରଦାନ କଲେ। ତେବେ ଦର୍ଶକ ବନ୍ଧୁ, ବାବା ତ ଅନେକ କଥା କହିଗଲେ ସନାତନ ଧର୍ମ ବିଷୟରେ। ପଞ୍ଚସଖା ମାନେ ସନାତନ ଧର୍ମ ବିଷୟରେ କଣ ସବୁ ଲେଖି ଯାଇଛନ୍ତି, ପଞ୍ଚସଖାଙ୍କ ଲିଖିତ ମାଳିକା ସନାତନ ଧର୍ମ ବିଷୟରେ କଣ ସବୁ ପ୍ରମାଣ ଦିଏ, ମହାପୁରୁଷ ଅଚ୍ୟୁତ, ଯଶୋବନ୍ତ, ଶିଶୁ ଅନନ୍ତ, ବଳରାମ ଦାସ, ଶେଷରେ ରହିଲେ ଜଗନ୍ନାଥ ଦାସ, କଣ ସବୁ ଲେଖି ଯାଇଛନ୍ତି, ବାବା ଗୋଟି ଗୋଟି କରି ମାଳିକା ଗ୍ରନ୍ଥର ନାଁ ସହିତ ଆପଣଙ୍କୁ ପ୍ରାମାଣିକ ତଥ୍ୟ ପ୍ରଦାନ କଲେ। ତେବେ ସମୟ ସାକ୍ଷୀ ଅଛି, ଦେଖାଯାଉ ଆଗକୁ କଣ କଣ ସବୁ ଘଟୁଛି। ସମଗ୍ର ବିଶ୍ୱବାସୀ ସେଇ ସନାତନ ଧର୍ମର ଖୋଜ କରିବାକୁ ଆସି ଉତ୍କଳ ପ୍ରଦେଶରେ ପହଞ୍ଚିବେ, ଜଗନ୍ନାଥ ସଂସ୍କୃତି ସହିତ ଛନ୍ଦି ହେଇଯିବେ, ବାନ୍ଧି ହେଇଯିବେ, ଆଉ ସେଇଠି ସନାତନ ଧର୍ମ ସମଗ୍ର ବିଶ୍ୱରେ ତାର ପରାକାଷ୍ଠା ଦେଖେଇବ। ତେବେ ଯୋଡ଼ି ହୋଇ ରୁହନ୍ତୁ। ଶେଷରେ ଗୋଟେ କଥା କହିବି, ଯାହାକି ପଞ୍ଚସଖା ମାନେ ଯେଉଁ ସବୁ ଲେଖି ଯାଇଛନ୍ତି ମାଳିକା, ଏସବୁ ମାଳିକା କେବଳ ଉତ୍କଳ ପ୍ରଦେଶରେ ସୀମିତ ହୋଇ ରହିବନି, ଆମ ଦେଶରେ ମଧ୍ୟ ସୀମିତ ହୋଇ ରହିବନି, ସମଗ୍ର ବିଶ୍ୱରେ ଚହଳ ସୃଷ୍ଟି କରିବ ପଞ୍ଚସଖାଙ୍କର ମାଳିକା, ଭବିଷ୍ୟ ମାଳିକା। ଯୋଡ଼ି ହୋଇ ରୁହନ୍ତୁ, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।